ଆମେ ସ୍ପନ୍ଦନ ଟିଭିରେ ଦେଖିବା ଏବଂ ଶିଖିବା ରହି ମାଛର ସୋରିଷ ବଟା। ପ୍ରଥମେ ମାଛକୁ ଆଣିବେ ଦୋକାନରୁ, ପୋଖରୀ ଥିଲେ ଆଣିବେ, ପୋଖରୀ ଯେଉଁ ଧରିକି ଆଣିବେ, କାଟିବେ। ତାପରେ ଲୁଣ, ହଳଦୀ ଏବଂ ସୋରିଷ ତେଲ ଟିକେ ପକାଇକି ଗୋଳେଇକି 5 ମିନିଟ୍ ଖଣ୍ଡେ ରଖିଦେବେ। ତାପରେ ଭାଜିବେ। ତେଲ ଗରମ କରିକି ଭାଜିବେ। ଫର୍ଚୁନ୍ ତେଲ ହେଉ, ଫ୍ରିଡ଼ମ୍ ହେଉ, ଆଉ ବା ରାଗ ଫାଗ ହଉ, ଯାହା ହଉ, ତେଲରେ ଭାଜିଦେବେ। ଭଜା ହେଇସାରି ପିଆଜ ଏତିକି ଖଣ୍ଡେ ପଡ଼ିବ। ପିଆଜ ଗୋଟିଏ ଛୋଟ ପିଆଜର ହାଫ୍ ପକାଇଦେବେ। ଆଉ ଛୋଟ ପିଆଜ ହାଫ୍, ରସୁଣ ପଡ଼ିବ 12 ପାଖୁଡ଼ା ଖଣ୍ଡେ, ଆଉ ସୋରିଷ ପଡ଼ିବ ଛୋଟ ଚାମଚରେ 2 ଚାମଚ, ଜିରା ଛୋଟ ଚାମଚରେ ହାଫ୍ ଚାମଚ ପକାଇକି, ଟିକେ ପାଣି ପକାଇକି ଗ୍ରାଇଣ୍ଡର ମେସିନରେ ଗିରି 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 କରିଦେବ। ମସଲା ବଟା ହେବ। ଏଇ ମସଲା ପ୍ରସ୍ତୁତ ହେଇଗଲାଣି। ସୋରିଷ ବଟା, ପିଆଜ, ରସୁଣ, ସୋରିଷ, ଜିରା ବଟା ପ୍ରସ୍ତୁତ ହେଇଗଲାଣି। ମସଲା ସବୁ କ'ଣ ପଡ଼ିବ? ପିଆଜ, ଛୋଟ ପିଆଜ 2ଟା, ନହେଲେ ବଡ଼ ପିଆଜ ହେଲେ ଗୋଟେ ହେଲେ ହେବ। ରସୁଣ ପଡ଼ିବ 12 ପାଖୁଡ଼ା, କଞ୍ଚା ଲଙ୍କା 4 ପାଖୁଡ଼ା 4ଟା, ଆଉ ବିଲାତି 3ଟା କାଟିଦେବେ, ତେଲରେ ପକାଇଦେବେ। ଏତିକି ହେଲା ମସଲା। ଭଲ ତ ତାର ପକାଇଦେବେ ବିଲାତି। ଲୁଣ ପଡ଼ିବ ସ୍ୱାଦ ଅନୁସାରେ। ଦେଖନ୍ତୁ, ଏମିତି ଆମ୍ବୁଲଟା ପଡ଼ିଲେ ସୋରିଷ ବଟାରେ ଭଲ ଲାଗିବ। କିନ୍ତୁ ଗୋଟେ ଏଇଭଳିଆ ଆମ୍ବୁଲ ଗୋଟେ କାଟିଦେବେ, କାଟିକି ପାଣିରେ ପକାଇଦେବେ। ସୋରିଷ ବଟା ଆମ୍ବୁଲ ମାଛ ବଢ଼ିଆ ଲାଗିବ। ଆଳୁ କାଟିକି ତେଲରେ ଭାଜିକି ବି କଲେ ହେବ, କିମ୍ବା ଯାହା ଘରେ ସିଝା ଆଳୁ ଥିବ, ଆମେ ଆଳୁ ସିଝେଇକି ରଖିଦେଇଥିଲୁ ଆଗରୁ, ତ ସିଝା ଆଳୁକୁ ଚୋପା ଛଡ଼େଇ ଏମିତି କାଟିଦେବା, ଏଇଭଳିଆ ପିସ୍ କରିଦେବେ। ତାପରେ 3 ପିସ୍ ଆଳୁ ପକାଇଦେବା। ଆଳୁ ପରିମାଣ ଅନୁସାରେ ପଡ଼ିବ। ଯେଉଁ ଯାହା ଘର ଅଧିକା ଖାଇବ ଅଧିକା ଆଳୁ ପକାଇବେ, ଆମର କମ୍ ଖାଇବେ କମ୍, 3ଟା ଆଳୁ।
କିଲେ ମାଛରେ 3ଟା।
କିଲେ ମାଛର ସୋରିଷ ବଟା ଆଜି ହେଉଛି। କିଲେ ମାଛର ସୋରିଷ ବଟା ପାଇଁ ଏତିକି ମସଲା ସବୁ। ଆଳୁ କାଟିଦେବେ। ତାପରେ ଆମ୍ବୁଲ ପକାଇଦେବ।
ବିଲାତି ଅଛି।
ଟିକେ ହେଲା ଲଙ୍କା ଗୁଣ୍ଡ ଛୋଟ ଚାମଚରେ ପକାଇଦେବେ, 6 ଚାମଚ ଗୋଟେ।
ନାଇଁ, ମୁଁ ତରକାରୀ କରୁଛି।
6 ଚାମଚ ଲଙ୍କାଟା ହେଉଛି ରାଗ ଅନୁସାରେ, ସ୍ୱାଦ ଅନୁସାରେ ଲଙ୍କା 6 ଚାମଚ, ତିଖାଲା ଛୋଟ ଚାମଚରେ। ଆମ୍ବୁଲ ଖଟା ପଡ଼ୁଛି, ଗୋଳେଇଦେବ।
ଆଉ ଗଲି ସକାଳେ ଯଦି ଯିବ ତମର ଗାଧେଇଲ, କାମକୁ ପଳେଇଲ ଗୋଟେ ଜାଗା।
ହଳଦୀ ଗୁଣ୍ଡ ଟିକେ ଚାମଚ ଗୋଟେ ମାଛରେ ହଳଦୀ ପଡ଼ୁଛି।
ମୁଁ ଭାଇ ଫେର ଯିବି ଏଇ ଅଧାରୁ।
ତାପରେ ମସଲା ଗୋଳା ହବ।
ଆଉ ଯୋଉ ପର୍ଯ୍ୟନ୍ତ
ବିଲାତି ପକାଇଦେବେ। ତାପରେ ଆଳୁ ପକାଇଦେବେ।
କଣ ସୋରିଷ?
ତାପରେ ଯେଉଁ ଖଟା ପାଣିଟା ଥିଲା ପକାଇଦେବେ। ତାପରେ ଦେଖନ୍ତୁ, ସୋରିଷ ବଟା ପଡ଼ିବ। ସୋରିଷ ଧୁଆ ହେବ, କାହିଁକିନା ସୋରିଷ ଚୋପା ଗୋଟେ ସେଠି ତଳେ ରହିବ। ସେଥିପାଇଁ ପାଣି ପକାଇକି ତାକୁ ଗଢ଼ା ହେବ। ଏଇଟା ହେଉଛି ମେନ୍ କାର୍ଯ୍ୟ, ସମସ୍ତେ ପାରିବେନି। ଏମିତି ଗୋଳେଇଦେବେ, କାହିଁକିନା ସୋରିଷ ଚୋପା ଗୋଟେ ଲାଷ୍ଟ ରହିଯିବ ନା। 8-10 ଫୁଟଣା ଫୁଟିବ, ତାପରେ ମମି କ'ଣ କହିଲେ ପାଣି ଦିଆହେବ, ଦେଖାଯିବ। ଆଉ ଫୁଟୁ, ଜୋରେ ଫୁଟିଲେ ଫୁଟିବ। ସୋରିଷଟା ପକାଇ ସାରିଲା ପରେ 8ରୁ 10 ମିନିଟ୍ ତାକୁ ଫୁଟେଇବେ। ଜୋରେ ଫୁଟି ସାରିଲା ପରେ ଟିକେ ସିମ୍ କରିଦେବେ। ସିମ୍ରେ ସେମିତି ଫୁଟିବ। 8ରୁ 10 ମିନିଟ୍ ଫୁଟିଗଲା ନା, ସୋରିଷଟା ଫୁଟିବା ଦରକାର ନା, ଫୁଟିଲେ ହେଇଯିବ। ସୋରିଷ ଫୁଟିଲା ପରେ 8ରୁ 10 ଫୁଟଣ ଆମର 10 ମିନିଟ୍ ଫୁଟି ସାରିଲା ପରେ ଗୋଟେ ଏମିତି ପାଣି ପକାଇଦେବେ। ତ ପାଣି ପକାଇ ଦେଇକି ଗୋଳେଇ ଦେବେ, ଗୋଟେ ଫୁଟିବ। ପୁଣି 5 ମିନିଟ୍ ଖଣ୍ଡେ ଫୁଟିଲେ ତାପରେ ମାଛ ପଡ଼ିବ। ସିମ୍ କରିଥିଲେ ଟିକେ ହାଇ କରିଦେବା। 5 ମିନିଟ୍ ଫୁଟି ସାରିଲା ପରେ ଦେଖିବେ କଲର୍ ଏଇଭଳିଆ ଆସିବେ। ତାପରେ ସଙ୍ଗେ ସ୍ମେଲଟା ବଢ଼ିଆ ଆସୁଛି। ବାସ୍, ଯେଉଁ ସୋରିଷ ଫୁଟି ସାରିଲା ପରେ ଯେଉଁ ବଢ଼ିଆ ସ୍ମେଲ୍ ହେବ, ସେଇ ସମୟରେ ସ୍ମେଲଟା ଦେଖିବେ ଭଲ, ମାନେ ସୋରିଷ ହେଇଯାଇଛି। ତାକୁ କ'ଣ କରିବେ? ମାଛ ପକାଇଦେବେ। ମାଛ ପଡ଼ିବ। ମାଛ ଟିକେ ଉପର ତଳ ପକାଇ ସାରିକି 2 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବେ, କାହିଁକିନା ମାଛ ଝୋଳଟା 2 ମିନିଟ୍, 2.5 ମିନିଟ୍ ବା 3 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବେ। ଟିକେ ହାଇ କରିଦେବେ। ତାପରେ ସିମ୍ କରିଦେବେ, କାରଣ ଫୁଲରେ ଦେଇଦେଲେ ଝୋଳଟା ମରିଯିବ ଶୀଘ୍ର। ଟିକେ ସିମ୍ରେ ରଖିଲେ ମାଛ ସହିତ ଭେଦିଦେବ ଝୋଳଟା। ସିମ୍ ରଖିବେ, ସିମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ସିମ୍ରେ ରଖିକି 2 ମିନିଟ୍, ସେମିତି ଫୁଲରେ 2 ମିନିଟ୍ ରଖିଦେବେ ଆଉ ସିମ୍ରେ 3 ମିନିଟ୍, 3 ମିନିଟ୍, 5 ମିନିଟ୍ ହେଇଗଲେ ହେଇଯିବ। ଧନିଆ ପତ୍ର ପକାଇଦେବେ। ବାସ୍, ଏଇ ହେଇଗଲା ଆମର ରୋହି ମାଛର ସୋରିଷ ବଟା ଏବଂ ଆମ୍ବୁଲ। ସୋରିଷ ବଟା ଆମ୍ବୁଲ ଆପଣମାନେ ନିଜେ କରନ୍ତୁ, ଭଲ ଲାଗିବ।